ପ୍ରଶାନ୍ତ ଜଗଦେବଙ୍କ ପାଇଁ ମୁଁ ଲଜ୍ଜିତ ଆଉ ଦୁଃଖିତ। ଲଜ୍ଜାରେ ମୋ ମୁଣ୍ଡ ନିଶ୍ଚିତ ରୂପେ ତଳକୁ ହେଇଯାଉଛି। ଦେଖାଦେଉଛି ଯେ ସବୁ ଜାଗାରେ ବସିକି ମାଙ୍କଡ଼ ନାଚ କରୁଛନ୍ତି ଏବଂ ତମାମ ହରକତ ଯାହା ଗୋଟେ ବିଧାୟକ ପାଖରେ ଶୋଭା ଦିଏନି, ସେ ତମାମ ହରକତ କରୁଛି। କିନ୍ତୁ ନିଜ ଦଳର ଜଣେ ବିଧାୟକ ଯାଇକି ବାରରେ ବସିକି ହୁକ୍କା ଟାଣୁଛି, ମଦ ପିଉଛି, ବାରରେ ଝିଅମାନଙ୍କ ସହିତ ନାଚ କରୁଛି, ଇଏ କେଉଁ ସଂସ୍କୃତିର କଥା? ତ ବିଧାୟକ ପ୍ରଶାନ୍ତ ଜଗଦେବ ହୁକ୍କା ବାରକୁ ରାତିରେ ଯାଇଥିଲେ କ'ଣ ସଂକୀର୍ତ୍ତନ କରିବା ପାଇଁ ନା ଅଷ୍ଟପ୍ରହରୀ କରିବା ପାଇଁ? ଯେତେ ସବୁ ଯୌନ କେଳେଙ୍କାରୀ ଭାରତୀୟ ଜନତା ପାର୍ଟିରେ ହିଁ ହେଇଥାଏ। ଦେଖନ୍ତୁ, ଏହା ହେଉଛି ଦୁର୍ଭାଗ୍ୟର କଥା ଯେ ଖୋର୍ଦ୍ଧାର ଝିଅ ହିସାବରେ, ଖୋର୍ଦ୍ଧାର କ୍ୟାଣ୍ଡିଡେଟ୍ ହିସାବରେ ଏବଂ ଜଣେ ମହିଳା ହିସାବରେ ପ୍ରଶାନ୍ତ ଜଗଦେବଙ୍କ ପାଇଁ ମୁଁ ଲଜ୍ଜିତ ଆଉ ଦୁଃଖିତ। ଲଜ୍ଜାରେ ମୋ ମୁଣ୍ଡ ନିଶ୍ଚିତ ରୂପେ ତଳକୁ ହେଇଯାଉଛି। ତାଙ୍କର ବିଧାୟକ ଭାବରେ ଯେଉଁ ଦାୟିତ୍ୱ ଏବଂ କର୍ତ୍ତବ୍ୟ କରିବା କଥା ଲୋକଙ୍କ ପ୍ରତି, ତା ତ କରୁନାହାନ୍ତି। ଦେଖାଦେଉଛି ଯେ ସବୁ ଜାଗାରେ ବସିକି ମାଙ୍କଡ଼ ନାଚ କରୁଛନ୍ତି ଏବଂ ତମାମ ହରକତ ଯାହା ଗୋଟେ ବିଧାୟକ ପାଖରେ ଶୋଭା ଦିଏନି, ସେ ତମାମ ହରକତ କରୁଛି। ଭାରତୀୟ ଜନତା ପାର୍ଟି ସବୁବେଳେ ନୀତି, ଆଦର୍ଶ, ପରମ୍ପରା, ସଂସ୍କାର, ସଂସ୍କୃତିର ପାଠ ପଢ଼ଉଛି ସମସ୍ତଙ୍କୁ, କିନ୍ତୁ ନିଜ ଦଳର ଜଣେ ବିଧାୟକ ଯାଇକି ବାରରେ ବସିକି ହୁକ୍କା ଟାଣୁଛି, ମଦ ପିଉଛି, ବାରରେ ଝିଅମାନଙ୍କ ସହିତ ନାଚ କରୁଛି, ଇଏ କେଉଁ ସଂସ୍କୃତିର କଥା? ତ ବିଧାୟକ ପ୍ରଶାନ୍ତ ଜଗଦେବ ହୁକ୍କା ବାରକୁ ରାତିରେ ଯାଇଥିଲେ କ'ଣ ସଂକୀର୍ତ୍ତନ କରିବା ପାଇଁ ନା ଅଷ୍ଟପ୍ରହରୀ କରିବା ପାଇଁ? ଇଏ ସିଧା ସିଧା ପ୍ରଶ୍ନ। ଏବଂ ରିସେଣ୍ଟଲି ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କରାଯାଇଛି। ଯଦି ଭାରତୀୟ ଜନତା ପାର୍ଟି ପାଇଁ ପ୍ଲାନିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଯୋଗ୍ୟତା ହେଉଛି ଯେ ଜଣେ ବ୍ୟକ୍ତି ଯାଇକରି ବାରରେ ହୁକ୍କା ଟାଣିବ, ବାରରେ ବସିକି ମଦ ପିଇବ, କୋରେକ୍ସ ପିଇକି ଯାଇକି ଏଠି ସେଠି ମାଙ୍କଡ଼ ନାଚ କରିବ ଆଉ ଝିଅମାନଙ୍କ ସହିତ ବାରରେ ନାଚ କରିବ, ତାହେଲେ ଏଇଟା ଯଦି ଭାରତୀୟ ଜନତା ପାର୍ଟି ପାଇଁ ଯୋଗ୍ୟତା, ତାହେଲେ ଆମର କିଛି କହିବାର ନାହିଁ। ତେଣୁକରି ଯଦି ଭାରତୀୟ ଜନତା ପାର୍ଟି ପାଖରେ ଟିକିଏ ବି ସରମ ଥାଏ, ଟିକିଏ ବି ଲଜ୍ଜା ଥାଏ, ତାହେଲେ ତୁରନ୍ତ ପ୍ରଶାନ୍ତ ଜଗଦେବକୁ ଜିଲ୍ଲା ପ୍ଲାନିଂ କମିଟି ଅଧ୍ୟକ୍ଷ ପଦରୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଆମେ ବାରମ୍ବାର ଦାବି କରୁଛୁ। ନାଇଁ, ଭାରତୀୟ ଜନତା ପାର୍ଟି ଗୋଟେ ବିଚିତ୍ର ଦଳ। ସେ କହନ୍ତି ଗୋଟେ, କରନ୍ତି ଗୋଟେ। ଗୁଣ୍ଡାଗର୍ଦି କରିବା, ରେପ୍ କରିବା, ରେପିଷ୍ଟଙ୍କ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଯେତେ ସବୁ ଯୌନ କେଳେଙ୍କାରୀ ଭାରତୀୟ ଜନତା ପାର୍ଟିରେ ହିଁ ହେଇଥାଏ। ଯେତେ ସବୁ ପୃଥିବୀର ରେପିଷ୍ଟ ଖୋଜି ଖାଜିକି ଆପଣ ଦେଖିବେ, ସେଇଠି ହିଁ ଥିବେ। ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ଆଉ ଏକ ଏପଷ୍ଟିନ୍ ଫାଇଲ୍ ଚଲେଇଲା ଭଳିଆ କାମ ସବୁ କଲେଣି। ତେଣୁକରି ଏମାନଙ୍କର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ଇଏ ଦର୍ଶଉଛି ଏମାନେ ଆଜନ୍ମ ଗୁଣ୍ଡା, ଆଜନ୍ମ ବଦମାସ, ଆଜନ୍ମ ରେପିଷ୍ଟ, ଆଜନ୍ମ ଗୋଡ଼ାଣିଆ, ଆଜନ୍ମ ହେଉଛନ୍ତି ପାଦ ଚଟା। ଇଂରେଜ ଅମଳରୁ ଏମାନଙ୍କର ଏଇ ମାନେ ଚରିତ୍ର ସବୁ ରହିଆସିଛି। ଆଉ ପ୍ରଶାନ୍ତ ଜଗଦେବ ଏଥିରୁ ବାଦ ପଡ଼ିବେ କେମିତି? ଆମର ଗୋଟେ କଥା ଅଛି ନା, ଲଙ୍କାରେ ଯିଏ ଜନ୍ମ ହବ ସିଏ ଅସୁର ହବ। ତ ପ୍ରଶାନ୍ତ ଜଗଦେବ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଲେ, ତାଙ୍କ ଆଚରଣ ଉଚ୍ଚାରଣ ସେଇଆ ହେଲା, ସେ କରୁଛନ୍ତି। ମୂଳ କଥା ହେଉଛି ଯେ ଏଭଳି ଏକ ନଷ୍ଟ ଚରିତ୍ରର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ଭଳି ନୀତି ଆଦର୍ଶର ପାଠ ପଢ଼ଉଥିବା ଦଳ କେମିତି ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କଲା, ତା ସବୁଠୁ ବଡ଼ ପ୍ରଶ୍ନ। ଇଏ ତମାମ ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଏଭଳି ବ୍ୟକ୍ତିକୁ କେମିତି କଲେ, ଏଭଳି ଚରିତ୍ରର ଲୋକକୁ କେମିତି ପ୍ଲାନିଂ କମିଟିର ଅଧ୍ୟକ୍ଷ କଲେ? ଦ୍ୱିତୀୟ କଥାଟି ହେଉଛି, କିଛି ବଡ଼ ହେଇଯାଇନି। ଆପଣ ଭାବନ୍ତୁନି ଯେ ପ୍ଲାନିଂ କମିଟିର ଅଧ୍ୟକ୍ଷ ହେଇକି କ'ଣ ଗୋଟେ ହେଇଗଲେ। ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ସେତେବେଳେ ତାଙ୍କୁ ପ୍ଲାନିଂ କମିଟିର ଅଧ୍ୟକ୍ଷ ବିଜୁ ଜନତା ଦଳ କରିଥିଲା ଜିଲ୍ଲାର। ସେ ସେଇଠି ଛାଡ଼ିକି ଭାରତୀୟ ଜନତା ପାର୍ଟି ଯାଇଥିଲେ। ଯେଉଁ ଅଇଁଠା ଛାଡ଼ିକି ଯାଇଥିଲେ, ପୁନର୍ବାର ଭାରତୀୟ ଜନତା ପାର୍ଟି ସେଇ ଖଲିରେ, ଅଇଁଠା ଖଲିରେ ବସେଇଦେଲା। ଇଏ ଗୋଟେ ବଡ଼ କଥା ନୁହେଁ। ମୂଳ କଥା ହେଉଛି, ଚିତ୍ର, ଚରିତ୍ର, ନୀତି ଆଦର୍ଶର କଥା କହୁଥିବା ଦଳରେ ଏଭଳି ବ୍ୟକ୍ତିର ସ୍ଥାନ କୋଉଠି? ପାର୍ଟି କିଛି ବୁଝୁଛି ନା ପାର୍ଟିର ମତିଭ୍ରଷ୍ଟ ହେଲାଣି, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ।